ପିଇବା ପାଣି ମିଳୁନଥିବାରୁ ତାତିଲେ ଲୋକେ। ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଆସିଛନ୍ତି। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ଛତ୍ରପୁରର। ଗରା ବାଲ୍ଟି ଧରି 19 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ୩ ଖଣ୍ଡର ଗାଁ ଲୋକେ ଏକଜୁଟ ହୋଇଛନ୍ତି। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଛତ୍ରପୁର ପଞ୍ଚାୟତର ଭଙ୍ଗାବନ୍ଧ, ମାଙ୍କିଡ଼ିଆ ସାହି, ସରୁଚମ୍ପା ଗାଁର ଲୋକେ ବହୁତ ଦିନ ହେଲାଣି ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ବାରମ୍ବାର କହିବା ପରେ ବି କେହି ନ ଶୁଣିବାରୁ ଲୋକେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଇଟା ସାର୍ ଆମ ଗାଁର ପାଣି, ଦୁଇ ତିନିଟା ଗାଁ, ସେଥିପାଇଁ ପାଣି ପାଉନି। ପାଣି ନ ପାଇବା ଦୋଷରୁ ପ୍ରଶାସନ ଆସିକି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କର ଠିକ୍ ହେଇଯିବ, ଏଇଟା ହେଇଯିବ, କନେକ୍ସନ୍ ଦେବେ, ଇଏ କରିବେ। ସେଟା ନ ଦେବା ହେତୁରୁ ଆଜି ରାସ୍ତାରୋକ କରିଥିଲେ। 5 ଦିନ ହେଲାଣି ପାଣି ଟୋଟାଲ ପାଉନି। ଆମ ଗାଁର ପାଣି ଆମର ଖାଉଥିଲେ ସେଇ ସମ୍ବଲଡୁଆରୁ ଗୋଟେ ୱାଟର ସପ୍ଲାଇ ହେଇଥିଲା, ସେଇଠୁ ଆସୁଥିଲା ପାଣିଟା। ଏବେ ଆଉ ଆସୁନି। ସେଟା ଜେସିବିରେ ତାଡ଼ିକି ପାଇପଟା ଫଟେଇ ଦେଇଛନ୍ତି। ଆଉ
ପାଣି ପାଇଁ ଅସୁବିଧା ଆମକୁ। ଆମ ଗାଁର ଟିଅଲ ତାଡ଼ିଲେ, ଟିଅଲରୁ ବି ପାଣି ବାହାରିଲାନି। ଯଦି ବା ୱାଟର ସପ୍ଲାଏ ପାଣି ଦେଲେ, ଦେଖିଲା ବେଳକୁ ସେଟା ପାଇପଟାକୁ ହାଣିକି ଭାଙ୍ଗିଦେଲା। 3 ଦିନ ହେଲାଣି ଆମକୁ ପାଣି ଅସୁବିଧା ଭାରି। କଥା ହଉଛୁ ସେତକ, ସେଇଟା ପାଇଁ ସେଇ ଯୋଗୁର ରାସ୍ତା ରକ୍ଷିତ ହେଇଥିଲା।
ସୁକାନ୍ତ ଦାସ ନୀଳଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁକାନ୍ତ, ପାଣି ପାଇଁ ଏକଜୁଟ ହୋଇଛନ୍ତି ଲୋକେ। ବାରମ୍ବାର ସେମାନେ ଅଭିଯୋଗ କରିଥିଲେ କି ସେମାନଙ୍କ ପାଖରେ ପାନୀୟ ଜଳର ସୁବିଧା ନାହିଁ। ତ ବର୍ତ୍ତମାନର ସ୍ଥିତି କେମିତି, ଯେହେତୁ ଗରା ବାଲ୍ଟି ଧରି ରାସ୍ତାରେ ଲୋକେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସ୍ଥିତି କଥା ଯାହା କହିବା, ପୋଲିସ ତ ଲୋକମାନଙ୍କୁ ବୁଝାସୁଝା କରୁଛି ଯେ ରାସ୍ତାରୁ ହଟିଯିବା ପାଇଁ। ଯେହେତୁ ଇଏ ବାଲେଶ୍ୱର ଏବଂ ମୟୂରଭଞ୍ଜ ଯିବା ପାଇଁ ଇଏ କମ୍ୟୁନିକେଟ କରୁଛି ଇଏ 19 ନମ୍ବର ରାଜ୍ୟ ରାଜପଥ। ଏ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ବର୍ତ୍ତମାନ ଲୋକେ। ଯୋଉ କାରଣ ରହିଛି, ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ, ଯୋଉଟା କି ସାଧାରଣ ଲୋକେ ପାଣି ଟୋପାଏ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ତାଙ୍କ ପାଖରେ ଗୁହାରି କରିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ଆଉ ଶେଷ ଯୋଉଟା କୁ ଆପଣେଇ ନେଇଛନ୍ତି ରାସ୍ତାକୁ ଅବରୋଧ କରିବା। ଗରା ବାଲ୍ଟି ଧରି ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି ଟୋପାଏ ପାଣି ପିଇବା ପାଇଁ। କିନ୍ତୁ ଆଜି ବି ପ୍ରତିଶ୍ରୁତି ମିଳୁଛି, ଯୋଉ ପ୍ରତିଶ୍ରୁତିକୁ ସେମାନେ ନାପସନ୍ଦ ମଧ୍ୟ କରୁଛନ୍ତି ଲୋକମାନେ, କାରଣ ବାରମ୍ବାର ସେଇ ପ୍ରତିଶ୍ରୁତି ମିଳୁଛି ଯେ ପୁଣି ଆମେ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବୁ, ଆପଣ ରାସ୍ତାରୁ ହଟିଯାଆନ୍ତୁ। ଆଜି ବି ସେଇ ସମାନ କଥା ଶୁଣିବାକୁ ମିଳିଛି, କିନ୍ତୁ ତାଙ୍କର କୌଣସି ସମାଧାନ ହୋଇନାହିଁ, ଯେଉଁଥିପାଇଁ ଲୋକେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସେମାନେ ଗରା ବାଲ୍ଟି ଧରିକି ଆସୁଛନ୍ତି। କିନ୍ତୁ ଲୋକେ ହନ୍ତସନ୍ତ ହଉଛନ୍ତି କୋଉଠି ନା କୋଉଠି। ଏଇ ଯୋଉ ରାସ୍ତା ଅବରୋଧ ହବା ଫଳରେ ଉଭୟ ପାର୍ଶ୍ୱରେ ଯୋଉ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ କରୁଥିବା ଏଇ ରାସ୍ତା ଛତ୍ରପୁର ନିକଟରେ ଯୋଉ ଲୋକମାନେ ଧାରଣା ଦେଇଛନ୍ତି ଗରାବାଲ୍ଟି ଧରି, ତ ହଜାର ହଜାର ଲୋକ ଏଥିରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ସେଇ ଗୋଟିଏ କଥା ଯେ ସମାଧାନ ହବ, ଆପଣମାନେ ରାସ୍ତା ଛାଡି ଦିଅନ୍ତୁ। କିନ୍ତୁ ଯୋଉ ଲୋକମାନେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଚୁଆ ପାଣି ପିଉଛୁ, ଯୋଉ ରାସ୍ତାରୁ ପିଇବା ପାଣି ଆଉ ଯୋଉଠି ପିଇବା ପାଣିର ସୁବିଧା ଥିଲା, ଯୋଉଠୁ କମ୍ୟୁନିକେଟ କରାଯାଉଥିଲା, ସେ ପିଇବା ପାଣିର ଯୋଉ ପାଇପର ବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥା ଠିକ ଭାବେ ହୋଇନାହିଁ, ଯୋଉଠି ଗାଁକୁ କମ୍ୟୁନିକେଟ ହେଇନାହିଁ, ଯୋଉଠିକି ୩ ଖଣ୍ଡ ଗାଁର ସରୁଚମ୍ପା, ମାଙ୍କିଡ଼ିଆସାହି ଏବଂ ଭଙ୍ଗାବନ୍ଧ ଗାଁର ୩ଟି ଗାଁର ଲୋକେ ବର୍ତ୍ତମାନ ତାତିଛନ୍ତି। ଆଜି ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଦାବି ଯେ ଶୁଦ୍ଧ ପାଣି ସେ ଗାଁକୁ ଯୋଗାଇ ଦିଆଯାଉ, ତା ନହେଲେ ରାସ୍ତାକୁ ଅବରୋଧ କରାଯିବ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ଆଲୋଚନା ପାଇଁ।